Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ଆମେ ଆଜି ଟାଇମ୍ ଆଣ୍ଡ ୱାର୍କର ନେକ୍ସଟ କେତେଟା କ୍ୱେଶ୍ଚନ୍ ନେଇକି ଆସିଛୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଦେଖିବା ଏବଂ ତା ସଲ୍ୟୁସନ୍ କେମିତି ହେବ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ କେଉଁ କ୍ୱେଶ୍ଚନ୍ କେଉଁ ଏକ୍ଜାମ୍ରେ ପଡ଼ିଥିଲା ଏଇଟା ମଧ୍ୟ ଆପଣ ଜାଣିପାରିବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାହେଲେ କ୍ୱେଶ୍ଚନ୍ ଲେଖା ହେଇଛି, ପଢ଼ନ୍ତୁ। Komal and Kirtan can do a work in 15 days and 10 days respectively. They begin the work together, but Komal left after some days and Kirtan finished the remaining work in 5 days. After how many days did Komal leave? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ତାମାନେ କ'ଣ କହୁଛି ଦେଖନ୍ତୁ। କୋମଲ ଗୋଟେ କାମଟା କରିବା ପାଇଁ 15 ଡେଜ୍ ନେଉଛି, ସେଇ କାମଟାକୁ କୀର୍ତ୍ତନ କେତେ ଦିନ ଲାଗୁଛି ନା 10 ଡେଜ୍ ଲାଗୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? କିନ୍ତୁ କ'ଣ ହେଇଛି, କୋମଲ କୀର୍ତ୍ତନ ଏକାଠି କାମ କରିଛନ୍ତି, ଗୋଟେ ଏକାଠି କାମ କରିଛନ୍ତି। କରିବା ଭିତରେ କ'ଣ ହେଇଛି, ତାଙ୍କ ମଧ୍ୟରେ ଝଗଡ଼ା ହେଇଗଲା। ଝଗଡ଼ା ହେଲା ପରେ ସେ କ'ଣ କରିଛି ନା କୋମଲ କେତେ ଦିନ ପରେ ଛାଡ଼ି ଚାଲିଗଲେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଛାଡ଼ି ଚାଲିଗଲା ପରେ ଯେଉଁ କାମ ରହିଲା, ସେ କାମଟାକୁ କୀର୍ତ୍ତନ କେତେ ଦିନରେ କରୁଛି ନା 5 ଡେଜ୍ରେ ସାରୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାର କ୍ୱେଶ୍ଚନ୍ଟା କ'ଣ ଏବେ ପଚାରିଲା, ତାହେଲେ କୋମଲ କେତେ ଦିନ ପରେ ଛାଡ଼ି ଚାଲିଗଲେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କିନ୍ତୁ କରିବେ। ଚାଲନ୍ତୁ ଆମେ ବାହାର କରିବା। ତାହେଲେ ଫ୍ରେଣ୍ଡସ୍, ମୁଁ LCM method ଆପଣଙ୍କୁ କହିଥିଲି ଯେମିତି। ତାହେଲେ କେ କୋମଲ ପାଇଁ ଦେଖନ୍ତୁ ମୁଁ KU ଲେଖୁଛି, କୀର୍ତ୍ତନ ପାଇଁ KI ଲେଖୁଛି। ବୁଝିହେଲା? ତାହେଲେ କୋମଲକୁ ସେଇ କାମ କରିବା ପାଇଁ କେତେ ନା 15 ଡେଜ୍ ଲାଗୁଛି, ସେଇ କାମଟାକୁ କୀର୍ତ୍ତନକୁ କେତେ ନା 10 ଡେଜ୍ ଲାଗୁଛି। ଠିକ୍ ନା ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ ତାଙ୍କ ଟୋଟାଲ୍ ୱାର୍କଟା ଏମିତି ସଂଖ୍ୟାଟା ନେବେ ଯେଉଁଟାକି ଆପଣଙ୍କର ଦୁଇଟା ସଂଖ୍ୟା ଦ୍ୱାରା କଟୁଥିବ କିମ୍ବା LCM ଯେଉଁଟା। ଠିକ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, ଏଠି ଆପଣଙ୍କର 30 ଆସିବ। ତାହେଲେ ଏବେ ଦେଖନ୍ତୁ ଏଇ ଦୁଇଟାର ଏଫିସିଏନ୍ସି ବାହାର କରିବେ। ଏଫିସିଏନ୍ସି କେତେ ଆସିବ? କୋମଲର ଆପଣଙ୍କର 2 ଆସିବ, କୀର୍ତ୍ତନର ଏଫିସିଏନ୍ସି କେତେ ଆସିବ? 3 ଆସିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ଜିନିଷ ଯେହେତୁ ପଚାରିଛି, after how many days did Komal leave, କେତେ ଦିନ ପରେ କୋମଲ ଛାଡ଼ି ଚାଲିଗଲେ, ସେଟା ତ ଆମେ କହି ହିଁ ପାରିବା ନାହିଁ। ତାହେଲେ ସେଇଥିପାଇଁ ଆମେ କ'ଣ କରିବା, ଲେଟ୍ କୋମଲ କେତେ ଦିନ ପରେ ଛାଡ଼ି ଚାଲିଗଲେ ନା ଏକ୍ସ ଡେଜ୍ ପରେ ଆମେ ନେବା, ଏକ୍ସ ଡେଜ୍ ପରେ ଛାଡ଼ି ଚାଲିଗଲେ। ଠିକ୍ ଅଛି ଫ୍ରେଣ୍ଡ? ତାହେଲେ ସିଏ ଏକ୍ସ ଡେଜ୍ ପର୍ଯ୍ୟନ୍ତ କାମ କରିଥିବେ, ତାହେଲେ ଏକ୍ସ ଡେଜ୍ ପର୍ଯ୍ୟନ୍ତ କାମ କଲେ। ଆଚ୍ଛା, ଏଠି ଆଉ ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଯେଉଁ ଏକ୍ସ ଡେଜ୍ ପର୍ଯ୍ୟନ୍ତ କୋମଲ କାମ କରୁଥିଲେ, ତାହେଲେ ଏକ୍ସ ଡେଜ୍ ପର୍ଯ୍ୟନ୍ତ ମଧ୍ୟ କୀର୍ତ୍ତନ କାମ କରୁଥିଲା ତା ସହିତ ମିଶିକି। ତାପରେ କ'ଣ ହେଇଛି, କୀର୍ତ୍ତନ ପୁଣି ଏକ୍ସଟ୍ରା ଯେଉଁ କାମ ରହିଲା ତାକୁ ସେ କ'ଣ 5 ଡେଜ୍ରେ କାମ କରିଛି। ତାହେଲେ ଟୋଟାଲ୍ ତୁମର କୀର୍ତ୍ତନ କେତେ ନା ଏକ୍ସ ପ୍ଲସ୍ 5 ଡେଜ୍ କାମ କରିଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ସେୟା ଲେଖିବା ଏଠି ଏକ୍ସ ପ୍ଲସ୍ 5 ଡେଜ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ କୀର୍ତ୍ତନ ଆପଣଙ୍କର ଏକ୍ସ ପ୍ଲସ୍ 5 ଡେଜ୍ କରିଛି, କିନ୍ତୁ କୋମଲ ଏକ୍ସ ଡେଜ୍ କାମ କଲା। ହେଲା? ଆଚ୍ଛା, ଏବେ ଦେଖନ୍ତୁ, ଆମେ ଯେହେତୁ ଏକ୍ସ ନେଇଛେ କୋମଲ ଛାଡ଼ିକି ଚାଲିଗଲା ବୋଲି ଏକ୍ସ ଡେଜ୍ କାମ କରିକି, ତାହେଲେ ଏକ୍ସଟା ଯଦି ଏକ୍ସର ଭ୍ୟାଲୁ ଯଦି ଆମେ ପାଇଯିବା, ତାହେଲେ ଆନ୍ସର୍ଟା ଆମର ମିଳିଯିବ। ଆଚ୍ଛା, ଏବେ ଦେଖନ୍ତୁ ଆମେ କ'ଣ କରିବା, ଏ ଯେଉଁ ଯେତିକି କାମ କରିଛନ୍ତି ସେମାନେ ସେଇଟା ବାହାର କରିବା। ତାହେଲେ କୋମଲର ଆପଣ 2x କାମ କରିଛି ସିଏ, 2x unit. ଆଚ୍ଛା, ଏବେ ଦେଖନ୍ତୁ ତାପରେ କୀର୍ତ୍ତନ କେତେ କରିଛି, 3x plus 15। ଆଚ୍ଛା, ଏଇ ଯେଉଁ ବ୍ରାକେଟଟା ଖୋଲି ଦିଅନ୍ତୁ, ସିଧା ଲେଖନ୍ତୁ 3x plus 15 equal to ଆପଣଙ୍କର 30 ୟୁନିଟ୍ ସହିତ ସମାନ ହେବ। ଏଇ ଯେଉଁ ଟୋଟାଲ୍ ୱାର୍କ ସହିତ ଆପଣଙ୍କର ସମାନ ହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଇଏ ଏକ୍ସ ଡେଜ୍ରେ, ସିଏ ଏକ୍ସ ପ୍ଲସ୍ 5 ଡେଜ୍ ଯେତିକି କାମ କରିବେ ସେଇଟା ଆପଣଙ୍କର ଟୋଟାଲ୍ ୱାର୍କ ସହିତ ସମାନ ହେବ। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ ଆମେ ଇଏ 2x, ଇଏ 3x, ଆପଣଙ୍କର କେତେ ଏବେ ଆସିବ ନା 5x equal to ଏଠି କେତେ, ଏଇ ଯେଉଁ 15ଟା ସେପଟେ ଯାଇକି ଆପଣ ଫେଡ଼ି ଦିଅନ୍ତୁ, ତାହେଲେ 30ରୁ 15 ଗଲେ ଆପଣଙ୍କର 15 ଆସିବ। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସୁଛି, ତା ମାନେ ଇଏ 5 ଏପଟକୁ ନେଇକି ଆପଣ ହରିଦିଅନ୍ତୁ, ତା ମାନେ 3 ଡେଜ୍ ଆପଣଙ୍କର ଆନ୍ସର୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ କୋମଲ କେତେ ଦିନ ପରେ ଛାଡ଼ି ଚାଲି ଯାଇଥିଲେ ନା 3 ଡେଜ୍ ପରେ। ଅପସନ୍ ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚନଟା ଆପଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି? ଆଚ୍ଛା, next question, Motu can reap a field in 9 days, which Patlu alone can reap in 12 days. In how many days both together can reap this field? ବୁଝିଲା ଫ୍ରେଣ୍ଡସ୍? ଏଠି କ'ଣ କହୁଛି, ତାମାନେ ମୋଟୁ ଆଉ ପତଲୁ ଦୁଇ ଜଣ ଅଛନ୍ତି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଠି ତାମାନେ ମୋଟୁକୁ ଗୋଟେ ଫିଲ୍ଡ ରିପ୍ କରିବା ପାଇଁ 9 ଡେଜ୍ ଲାଗୁଛି। ରିପ୍ ମାନେ ବୁଝିପାରୁଥିବେ, ଘାସ କାଟିବାକୁ ରିପ୍ ବୋଲି କୁହାଯାଏ। ତାହେଲେ ଫିଲ୍ଡରେ ଯେଉଁ ଘାସ କାଟୁଛି, ମୋଟୁ କେତେ ଦିନ ଲାଗୁଛି ନା 9 ଦିନ ଲାଗୁଛି। ସେମିତି ସେଇ ଫିଲ୍ଡରେ ଯଦି ପତଲୁ ଆମର ଘାସ କାଟୁଛି, ତାହେଲେ ତାକୁ 12 ଦିନ ଲାଗୁଛି। ତାହେଲେ ସେମାନେ ଯଦି ମିଶିକି କାମ କରିବେ, ମୋଟୁ ଆଉ ପତଲୁ ଯଦି ମିଶିକି କାମ କରିବେ, ସେମାନଙ୍କୁ କେତେ ଦିନ ଲାଗିବ ବାହାର କରିବା ଚାଲନ୍ତୁ। ମୋଟୁ ପାଇଁ ଆପଣଙ୍କୁ ଏମ୍ ଲେଖୁଛି ଦେଖନ୍ତୁ, ପତଲୁ ପାଇଁ।
ପି ଲାଗୁଛି, ଠିକ୍ ଅଛି। ତାହେଲେ ଏମ୍କୁ ଆପଣଙ୍କୁ ଲାଗୁଛି 9 ଡେଜ୍, ବୁଝିଲା ଫ୍ରେଣ୍ଡସ୍? ପିକୁ ଲାଗୁଛି ଆପଣଙ୍କର 12 ଡେଜ୍। LCM ବାହାର କରନ୍ତୁ। LCM ଆପଣଙ୍କର କେତେ ଆସିବ? 36। ତାହେଲେ ବାହାର କଲା ପରେ ଆମେ ଏଫିସିଏନ୍ସି ବାହାର କରନ୍ତୁ। ଏଫିସିଏନ୍ସି ଆପଣଙ୍କ କେତେ ଆସିବ? ଇଏ 4 ଆସୁଛି, ଇଏ ଆପଣଙ୍କ 3 ଆସୁଛି। 12 ତିରି 36, 9 36, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ ଦେଖନ୍ତୁ, ସେ ମିଶିକି କାମ କରିବେ ବୋଲି କୁହାଯାଇଥିଲା। ତାହେଲେ 3 ଆଉ 4 ଏଫିସିଏନ୍ସି ମିଶାନ୍ତୁ, ଆପଣଙ୍କର 7 ୟୁନିଟ୍ ହେଲା, ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ ତାହେଲେ ମିଶିକି କାମ କରିବେ ଯେହେତୁ କୁହାହେଇଛି, ତାହେଲେ ଟୋଟାଲ୍ ୱାର୍କଟାକୁ ଆମେ ଏଫିସିଏନ୍ସି ଦ୍ୱାରା, ଟୋଟାଲ୍ ଏଫିସିଏନ୍ସି ଦ୍ୱାରା ହରିଦେବା। ତାହେଲେ 36ଟାକୁ ଆମେ କ'ଣ କରିବା? 7 ଦ୍ୱାରା ହରିଦେବା। ଆପଣଙ୍କୁ କେତେ ଆସିବ? 7 ପଞ୍ଚା 35, 1 36, ମାନେ 1 ବିଭକ୍ତ 7 ଡେଜ୍ ହେଉଛି ଆପଣଙ୍କର ଆନ୍ସର୍। 5.17 ଅପସନ୍ ଦେଖନ୍ତୁ, ଡି ଅପସନ୍ ହେଉଛି ଆପଣଙ୍କର ଆନ୍ସର୍, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ତାପରେ 3 ନମ୍ବର କ୍ୱେଶ୍ଚନଟା କ'ଣ ଲେଖା ହେଇଛି ପଢ଼ନ୍ତୁ। 3 ନମ୍ବରରେ ଲେଖା ହେଇଛି, A is thrice as good as workman B and is therefore able to finish a piece of work in 60 days less than B. Find the time in which they can do it working together. ଏଇ କ୍ୱେଶ୍ଚନଟା ଭଲସେ ବୁଝନ୍ତୁ ଆଜ୍ଞା, ଏଫିସିଏନ୍ସିର କ୍ୱେଶ୍ଚନ୍। ତାହେଲେ ଏଠି ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଆଗରୁ ମୁଁ କହିଥିଲି ଯେତେବେଳେ ଏଇ କନସେପ୍ଟଟା ଦେଇଥିଲି, ଏଫିସିଏନ୍ସିଟା inversely proportional to 1 by D, ମାନେ ଡି ସହିତ ଇନଭର୍ସଲି ପ୍ରପୋର୍ସନାଲ୍। ତାହେଲେ ଯେତେବେଳେ ଆପଣ ଦକ୍ଷତା ବଢ଼ିଯିବ, ଆପଣଙ୍କର ଡେଟା କମିଯିବ, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଯଦି ଆପଣଙ୍କର ଡେଟା ବଢ଼ିଗଲା, ତାହେଲେ ଆପଣଙ୍କ ଦକ୍ଷତା କମ୍ ଅଛି ବୋଲି ଜଣାପଡ଼ିବ। ଆପଣ ଦକ୍ଷତା ଯେତେ, ଯଦି ଦକ୍ଷତା ଅଧିକ, ତାହେଲେ ଅଧିକ କାମ କରିପାରିବେ, ଯେଉଁଥିପାଇଁ କି ଆମ ଡେ କମ୍ ଲାଗିବ, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିଲା? ଆଚ୍ଛା, ଏଇ କନସେପ୍ଟ ଅନୁସାରେ ଆମେ ଏଇଟାକୁ କରିବା। ଏବେ ଦେଖନ୍ତୁ କେମିତି ଆମେ କରୁଛେ, ଚାଲନ୍ତୁ ଦେଖିବା। ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ ଏ ଆଉ ବିର ଆମେ ଆଗ କ'ଣ କରିବା ନା ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି ଆପଣ ଦେଖନ୍ତୁ ଏଠି କ'ଣ, A is thrice as work B ଏମିତି କହୁଛି। A is thrice good as workman B କହୁଛି, ମାନେ ଏଟା ହେଉଛି ଆପଣଙ୍କର କ'ଣ, ବି ଠାରୁ 3 ଗୁଣ ଭଲ। ଭଲ ମାନେ ତାର ଅଧିକ। ତାହେଲେ ଏର ଦକ୍ଷତା ଯଦି ଆପଣଙ୍କ ଏ ସରି ବିର ଦକ୍ଷତା ଯଦି 1 ହୁଏ, ତାହେଲେ ବି ଏର ଦକ୍ଷତା ଆପଣଙ୍କ କେତେ ହେବ? 3 ହେବ, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇଟା ହେଉଛି ଆପଣଙ୍କର ଦକ୍ଷତା। ଆଚ୍ଛା, ତାପରେ ଯଦି ଦକ୍ଷତା ଏତିକି ହେଲା, ତାହେଲେ ଆପଣଙ୍କର ଯେଉଁ ଡେ କଥା ମୁଁ କହିଥିଲି, ତାହେଲେ ସେଟା ତାର ଜଷ୍ଟ ରିଭର୍ସ ହେବ ବା ତାର ଅପୋଜିଟ୍ ହେବ, ତାହେଲେ 1:3 ହେବ, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଡେ ମଧ୍ୟରେ ଡିଫରେନ୍ସଟା ଆପଣ କେତେ ଅଛି ନା 2 ୟୁନିଟ୍ ଆସୁଛି। ଏଇ ଯେଉଁ 2 ୟୁନିଟ୍ କଥାଟି ଲେଖା ହେଇଛି 60 ଡେଜ୍, ବୁଝିଲା କି ନାହିଁ ଫ୍ରେଣ୍ଡସ୍? 60 ଡେଜ୍ ଲେଖା ହେଇଛି, କାରଣ ଏତିକି ଲେସ୍ ଲାଗୁଛି। ତାମାନେ 2 ୟୁନିଟ୍ ଆପଣଙ୍କୁ 60 ଡେଜ୍, ମାନେ 1 ୟୁନିଟ୍ ଆପଣଙ୍କୁ କେତେ ଆସିବ? ଆପଣଙ୍କୁ 1 ୟୁନିଟ୍ କେତେ ଆସୁଛି ନା 30 ଡେଜ୍, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏକୁ ଦେଖ, ଏକୁ ତାମାନେ କେତେ, ଏଇଟା ଏର ଦିନ, ମାନେ ଏକୁ 30 ଡେଜ୍ ଲାଗୁଛି। ଠିକ୍ ସେମିତି 3 ୟୁନିଟ୍ଟା ଆପଣ ବାହାର କରନ୍ତୁ। ଏଇଟା 3 ୟୁନିଟ୍, 3 ୟୁନିଟ୍ ଆପଣଙ୍କୁ କେତେ ଆସିବ? 90 ଡେଜ୍, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ବିକୁ ସେଟା 90 ଡେଜ୍ ଲାଗୁଛି। ଏବେ ବୁଝିହେଲା? ଆଚ୍ଛା, ଏବେ ଫ୍ରେଣ୍ଡସ୍ ଆମେ କ'ଣ କରିବା ନା ଏ ଆଉ ବି ମିଶିକି ସେଇ କାମଟା କେତେ ଦିନରେ, କେତେ ଦିନ ଲାଗୁଛି ସେଇଟା ବାହାର କରିବା। ତାହେଲେ ଆଗରୁ ଯେମିତି ଆମେ କରିଥିଲେ ସେଇ ଟାଇପ୍ର କରିବା। ଏ ଆପଣ ନେଉଛନ୍ତି କେତେ ନା 30 ଡେଜ୍, ବି ଆପଣ ନେଉଛନ୍ତି କେତେ ନା 90 ଡେଜ୍। ତ LCM ବାହାର କରନ୍ତୁ, ଇଏ 90 ଆସିବ। ତାପରେ ଦେଖନ୍ତୁ ତାର ଏଫିସିଏନ୍ସି ବାହାର କରନ୍ତୁ, ଇଏ 3 ଆସିବ, ଇଏ ଆପଣଙ୍କର କେତେ 1 ଆସିଲା। ତାପରେ ଟୋଟାଲ୍ ଏଫିସିଏନ୍ସି ଆପଣ ମିଶାଇ ଦିଅନ୍ତୁ 4, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏବେ ଏ ବି ମିଶି କେତେ ଦିନ କରିବେ ଯେହେତୁ ପଚାରିଲା, ତାହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, କୁଆଡ଼େ ଗଲା? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା, କେତେ ଦିନରେ କେତେ ଦିନ ଲାଗିବ ବୋଲି କହୁଛି, ଠିକ୍ ନା ନାହିଁ? ତାହେଲେ ଏ ବି ମିଶି କେତେ ଦିନରେ କରିବେ? ତାହେଲେ ଟୋଟାଲ୍ ୱାର୍କଟାକୁ ଯଦି ଆମେ ତାର ଟୋଟାଲ୍ ଏଫିସିଏନ୍ସି ଦ୍ୱାରା ହରିଦେବା, ତାହେଲେ ଆନ୍ସର୍ଟା ବାହାରି ପଡ଼ିବ। ତାହେଲେ ସେଇଆ କରନ୍ତୁ, ଏ ପ୍ଲସ୍ ବିକୁ ତାହେଲେ ଲାଗୁଛି ଆପଣଙ୍କର 90 ଡିଭାଇଡ଼ ବାଇ 4, ଆପଣଙ୍କୁ କେତେ ଆସିବ? 4 ଦୁଣେ 8, 4 ଦୁଣେ 8, 1 9 10, 4 ଦୁଣେ 8, 1 9 10, 1 ବିଭକ୍ତ 2, 2 ବିଭକ୍ତ 4 ଯେଉଁଟା ତାକୁ ଲଘିଷ୍ଠ କରିକି, ତାମାନେ ଆପଣଙ୍କର ଆନ୍ସର୍ କେତେ? 22.12। ଅପସନ୍ କେଉଁଠି ଦେଖନ୍ତୁ, 22.12, ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନଟା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି? 4 ନମ୍ବରଟା, B can do a job in 6 hours and B and C can do it in 4 hours and A, B, C in 2 and 2/3 hours.
In how many hours can A and B do it? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ କ୍ୱେଶ୍ଚନଟା ବୁଝିବା ଚାଲନ୍ତୁ। ଗୋଟେ କାମଟାକୁ ଏ କରିବା ପାଇଁ କେତେ ସମୟ ଲାଗୁଛି ନା 6 ଘଣ୍ଟା ଲାଗୁଛି। ଆଉ ବି ଆଉ ସି ଯଦି ସେଇ କାମ କରୁଛନ୍ତି, ତାଙ୍କୁ 4 ଘଣ୍ଟା ଲାଗୁଛି। ବୁଝିଲା ଫ୍ରେଣ୍ଡସ୍? କିନ୍ତୁ ତିନି ଜଣ ଏ, ବି, ସି ଯଦି ସେଇ କାମଟି କରିବ, ତାକୁ କେତେ ଘଣ୍ଟା ଲାଗୁଛି ନା 2 ଘଣ୍ଟା, 2.2 3 ଘଣ୍ଟା। ବୁଝିଲା ଫ୍ରେଣ୍ଡସ୍? ତାହେଲେ ପଚାରୁଛି ଏବେ, ଏ ବି ଯଦି ସେଇ କାମଟି କରନ୍ତେ, ତାହେଲେ କେତେ ଦିନରେ ସେମାନେ, ସରି, କେତେ ଘଣ୍ଟାରେ ସାରିବେ? ବୁଝିଲା ଫ୍ରେଣ୍ଡସ୍? ଏଇଟା କରିବା ଚାଲନ୍ତୁ। ତାହେଲେ ଯେମିତି ଆଗରୁ ମୁଁ କହିଥିଲି, ସେଇ ଟାଇପ୍ର କରିବେ। ଏଠି ବିଟାକୁ ଲାଗୁଛି ଦେଖନ୍ତୁ କେତେ ନା 6 ଘଣ୍ଟା। ବୁଝିଲା ଫ୍ରେଣ୍ଡସ୍? ତାପରେ ବି ଆଉ ସି ମିଶିକି ସେଇ କାମଟାକୁ କେତେ ଘଣ୍ଟା ଲାଗୁଛି ଫ୍ରେଣ୍ଡସ୍? 4 ଘଣ୍ଟା। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏଠି ଏ ଆଉ ବି ପ୍ଲସ୍ ସି ତିନି ଜଣ ମିଶିକି ତା କେତେ ଘଣ୍ଟା ଲାଗୁଛି? 2 ଘଣ୍ଟା, 2.2 3। ଏଇଟା ଆପଣଙ୍କର ମିଶ୍ର ଭଗ୍ନାଂଶ ଟିକେ ଅଛି, ଅପ୍ରକୃତ କରିଦେଲେ ଆପଣ କେତେ ଆସିବ? 8 ବିଭକ୍ତ 3 ଘଣ୍ଟା ଲାଗୁଛି। ବୁଝିଲା ଫ୍ରେଣ୍ଡସ୍? ସମସ୍ତଙ୍କର ଘଣ୍ଟା ବାହାରି ପଡ଼ିଲା। ଏବେ ହେଉଛି କ'ଣ କରିବେ ନା ଆଙ୍କର ଟୋଟାଲ୍ ଏଲସିଏମ୍ଟା ବାହାର କରନ୍ତୁ। ଏଲସିଏମ୍ ଆପଣଙ୍କର କେତେ ଆସୁଛି? 24 ଆସିଲା। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ ତାଙ୍କ ଏଫିସିଏନ୍ସି ବାହାର କରିବେ। ମୁଁ ଯେମିତି ଶିଖେଇଛି, ଏଫିସିଏନ୍ସି ବାହାର କରନ୍ତୁ। ଇଏଟା ଆସିବ ଆପଣଙ୍କର 4, ଇଏ ଆପଣଙ୍କର 6 ଆସୁଛି, ଇଏ ଆପଣଙ୍କର 9 ଆସୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆସିଲା ଏଫିସିଏନ୍ସି। ଆଚ୍ଛା, ଏବେ ଦେଖନ୍ତୁ, ଏଇ ଏଫିସିଏନ୍ସିରେ ବି ଆଉ ସି ମିଶିକି ଅଛି। ବି ଆପଣ 4 ଜାଣିଛନ୍ତି, ଏଟା ବିର ଏଫିସିଏନ୍ସି। ତାର ବି ଯଦି 4 ଗଲା, ତାହେଲେ ଏଠି ସି ମିଶିକି ଅଛି, କେତେ ହେବ? ସିର 2 ହେବ। ଏଟା ସିର ଏଫିସିଏନ୍ସି ବାହାରି ପଡ଼ିଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏଠି ଦେଖ ଫ୍ରେଣ୍ଡସ୍, ତିନି ଜଣଙ୍କର ଏଫିସିଏନ୍ସି ଆପଣଙ୍କର ଅଛି। ତିନି ଜଣଙ୍କ ଏଫିସିଏନ୍ସି ଯଦି ଅଛି, ଏର ଆପଣଙ୍କର ଏଠି ଏ, ବି, ସି, ସିର କେତେ ଆପଣଙ୍କର 2 ଆସୁଛି, ଏଟା ସିର ଆପଣଙ୍କର। ବୁଝିଲା? ବିର ଆପଣଙ୍କର କେତେ? 4। ଏଟା ଆପଣଙ୍କର ବିର ଏଫିସିଏନ୍ସି। ଏର ଏଫିସିଏନ୍ସି ତାହେଲେ କେତେ ଆସିବ? 3। ଏଇଟା ଆପଣଙ୍କର ଏର ଏଫିସିଏନ୍ସି। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ କ'ଣ ପଚାରୁଛି ଆମକୁ ଦେଖନ୍ତୁ, ଏ ଆଉ ବି ମିଶିକି ସେଇ କାମଟିକୁ ଯଦି କରିବେ, କେତେ ଦିନ ଲାଗିବ? ଆଚ୍ଛା, ତାହେଲେ ଏର ଏଫିସିଏନ୍ସି ଆପଣ ପାଇଲେ 3, ବିର ଏଫିସିଏନ୍ସି ଆପଣ ପାଇଲେ 4। ଏ ଦୁଇଟା ମିଶାଇ ଦିଅନ୍ତୁ। ମିଶାଇଗଲା ପରେ ଆପଣ କେତେ? 4, 1, 4, 3, 7, ତାହେଲେ 7 ୟୁନିଟ୍ ଆପଣଙ୍କର ହେଉଛି। ତାହେଲେ ଏ ଆଉ ବି ମିଶିକି କେତେ ଦିନରେ କରିବେ? ତାହେଲେ ଟୋଟାଲ୍ ୱାର୍କ ଆପଣଙ୍କର 24 ଡିଭାଇଡ଼େଡ଼ ବାଇ 4 3 7। ତାହେଲେ କେତେ ହେବ? ଏଇଟା ଆପଣ ଲଘିଷ୍ଠ ମାନେ ସମାଧାନ କରିଦିଅନ୍ତୁ, କେତେ ହେଉଛି। ତାହେଲେ ଏଇଟା ସମାଧାନ କରିଦେଲେ 7 ତିରି 21, 22 23 24, 3 ବିଭକ୍ତକ 7। ତାହେଲେ 3.3 ବିଭକ୍ତ 7 ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। କେଉଁଠି ଅପସନ୍ ଦେଖନ୍ତୁ, 3.3 ବିଭକ୍ତ 7, ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା, ତାହେଲେ ବୁଝିଲା। ଏବେ ଲାଷ୍ଟ କ୍ୱେଶ୍ଚନଟା ଆପଣଙ୍କ ପାଇଁ କ'ଣ ନା ଗୋଟେ ହୋମୱାର୍କ ନେଇକି ଆସିଛି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା। ସେଇ ହୋମୱାର୍କଟା ଆପଣ ନିହାତି କରିବେ ଏବଂ ଲାଷ୍ଟ ଯେଉଁ କମେଣ୍ଟ ଆପଣ ତାକୁ ଆନ୍ସର୍ କମେଣ୍ଟ କରନ୍ତୁ। ବୁଝିଲା ଫ୍ରେଣ୍ଡସ୍? ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରିବେ। ଫ୍ରେଣ୍ଡସ୍, ହୋମୱାର୍କଟା ନିହାତି ଆପଣଙ୍କ ପାଇଁ ନେଇକି ଆସିଛୁ, ଆପଣ କରନ୍ତୁ ୱେଜେସ୍ର କ୍ୱେଶ୍ଚନଟା। ଠିକ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।